ନମସ୍କାର। ଆଜିର ଚର୍ଚ୍ଚାର ବିଷୟ ଓଡ଼ିଶାରେ ପୂଜ୍ୟ ପୂଜା ପ୍ରତି ଅପମାନ। ଆପଣ ଜାଣନ୍ତି, ଗତ 23 ଜାନୁଆରୀ ଦିନ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ାଠାରେ ଏକ ଅଭାବନୀୟ ଘଟଣାକ୍ରମରେ ଓଡ଼ିଶାର ବରପୁତ୍ର ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ବୋଷଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଜୟନ୍ତୀ ଅବସରରେ ପାଳନ କରାଯାଉଥିବା ତାଙ୍କ ସ୍ମୃତି ସଭାକୁ କିଛି ଅରାଷ୍ଟ୍ରୀୟ ତତ୍ତ୍ୱମାନେ ଭଣ୍ଡୁର କରିବାରେ ସଫଳ ହୋଇଛନ୍ତି। କିଛି ଅରାଷ୍ଟ୍ରୀୟ ତତ୍ତ୍ୱ ବୀର ସୁରେନ୍ଦ୍ର ସାଏ ଏବଂ ପୂଜ୍ୟ ନେତାଜୀଙ୍କ ଜୟନ୍ତୀକୁ ବିରୋଧ କଲେ ଏବଂ ଏହାକୁ ପାଳନ କରିବାକୁ ଦେଲେ ନାହିଁ। ଏହା ଫଳରେ ଓଡ଼ିଶାରେ ଏକ ଅଭାବନୀୟ ପରିସ୍ଥିତି କ୍ରମେ ଓଡ଼ିଶାର ପୂଜ୍ୟପୂଜା ପ୍ରତି ଏହା ଏକ ଘୋର ଅପମାନ। ଓଡ଼ିଶା ଆଜି ଏଥିପ୍ରତି ନୀରବ। ଯଦିଓ କେନ୍ଦ୍ରାପଡ଼ାରେ ଏହାର ପ୍ରତିକ୍ରିୟାରେ କେନ୍ଦ୍ରାପଡ଼ାରେ ଏହାର ବିରୋଧର ପ୍ରତିକ୍ରିୟା ସଫଳ ହୋଇଛି, ତଥାପି ଓଡ଼ିଶାବାସୀ ଏଥିପ୍ରତି ନୀରବ। ଏହା ହିଁ ବଡ଼ ବିସ୍ମୟର କଥା। ଯେଉଁମାନେ ଓଡ଼ିଶା କଥା କହୁଛନ୍ତି, ଓଡ଼ିଆ କଥା କହୁଛନ୍ତି, ଓଡ଼ିଆ ଭାଷା ପ୍ରତି ନିଜର ଅଙ୍ଗୀକାରବଦ୍ଧ ଦେଖାଉଛନ୍ତି, ସେମାନେ ମଧ୍ୟ ଆଜି ଦିନରେ ନୀରବ। ଏହି ଘଟଣା କେବଳ କେନ୍ଦ୍ରାପଡ଼ାବାସୀମାନଙ୍କ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଘୋର ଅପମାନ ଏବଂ ଓଡ଼ିଶାର ବୁଦ୍ଧିଜୀବୀ, ସ୍ତମ୍ଭକାର ଏବଂ ସାଧାରଣ ନାଗରିକ ସମାଜ ପାଇଁ ଏହା ଏକ ଲଜ୍ଜା ନୁହେଁ କି? ଏ ଘଟଣା କେବଳ କେନ୍ଦ୍ରାପଡ଼ା ପାଇଁ ଅପମାନ ଆଣିଦେଇନି, ସମଗ୍ର ଓଡ଼ିଶା ପାଇଁ ଏହା ଏକ ଅପମାନ। ଏ ଘଟଣାର ପରେ ସାରା ବୁଦ୍ଧିଜୀବୀ ସମାଜ, ପ୍ରଶାସନ ଏବଂ ସରକାର ମଧ୍ୟ ନୀରବ। କ'ଣ ପାଇଁ? ଏହି ବିଷୟକୁ ନେଇ ଚର୍ଚ୍ଚା କରିବା ଅବସରରେ ଆମ ନିକଟରେ ଅଛନ୍ତି ବିଜେପିର ଉପସଭାପତି ଶ୍ରୀ ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ସ୍ତମ୍ଭକାର ଓ ସାମ୍ବାଦିକ ସୌମେନ୍ଦ୍ର ଜେନା ଏବଂ ସାମ୍ବାଦିକ ଶ୍ରୀ ଅନିଲ ବିଶ୍ୱାଳ। ବର୍ତ୍ତମାନ ଦେଖିବା ପୂର୍ବ ଘଟଣାବଳୀ।
ଯଦି ତାପରେ କିଛି ଆକ୍ସନ ନିଆଗଲା, ଆପଣମାନେ ଦାୟୀ ହେବ। ଆପଣମାନେ ପଳେଇ ଯାଆନ୍ତୁ।
मैं संजय कुमार पत्रिक, राष्ट्रीय सुरक्षा समिति केंद्रापड़ा जिला का सह प्रमुख दायित्व में हूँ। आज केंद्रापड़ा जिला राष्ट्रीय स्वयंसेवक संघ के तरफ से नेताजी सुभाष चंद्र बोस और सुरेंद्र साय की जयंती के अवसर पर एक पथ संचलन और सभा होने का निश्चित योजना था। इसलिए केंद्रापड़ा शिशु मंदिर छक से एक पथ संचलन जाके सभा स्थल केंद्रापड़ा हाई स्कूल पड़ी फील्ड में जहाँ पर होने के लिए था, जाने का टाइम में ये मुस्लिम शताधिक मुस्लिम युवकों ने हाथ में लाठी, बांस का बाड़ी पकड़कर आक्रमण किए संघ के स्वयंसेवक पर। इसलिए इस स्थान पर केंद्रापड़ा का एसपी नितिन शेखर भी उपस्थित थे, लेकिन वो मुस्लिम युवकों ने को वारण नहीं किया, लेकिन ये पथ संचलन को मार्ग में अवरोध कर दिए। इसीलिए हम स्वयंसेवक ने पथ सभा स्थल पर नहीं जा पाए। सभा स्थल पर जो सुरेंद्र साय और नेताजी का फोटो चित्र था, इस पर पुष्पमाल्य देने के लिए हम लोग वंचित हुए। इसीलिए ये अपमान वरपुत्र को नहीं, केवल ये अपमान हिंदू समाज के प्रति है, ये अपमान हिंदू का अस्मिता के प्रति है। इसीलिए इसके प्रतिवाद स्वरूप राष्ट्रीय सुरक्षा समिति के तरफ से काल के लिए 12 घंटा के लिए बंद, केंद्रापड़ा जिला बंद का आह्वान दिया गया है। मैं आपके माध्यम से केंद्रापड़ा जिला का हिंदू युवकों को, हिंदुओं को अनुरोध करता हूँ, ये वरपुत्र को जो अपमान हुआ, मुस्लिम गुंडों ने जो अपमान किए, पुलिस प्रशासन ने जो सहायता दिए, इसलिए इसके प्रतिवाद में बंद को सफल करे, ये मेरा विनती है।
ଓଡ଼ିଶା ମାଟିରେ ଓଡ଼ିଶାର ଦୁଇ ବରପୁତ୍ରଙ୍କର ଜୟନ୍ତୀ ପାଳନ ଗତକାଲି କେନ୍ଦ୍ରାପଡ଼ାର ଟାଉନ୍ ହାଇସ୍କୁଲ ପଡ଼ିଆରେ ଥିଲା ଏବଂ ସେଠି ଆମକୁ ବି ଅନୁମତି ମିଳିଥିଲା ଯେଉଁ ଟାଉନ୍ ହାଇସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ। ସେଠି ଆମେ ଯେତେବେଳେ ଆୟୋଜନ କରିସାରିଥିଲୁ ଏବଂ ଆମର ସମାବେଶ ଆସି ପହଞ୍ଚିଲା ପୋଲିସ କଟକଡ଼ି ଭିତରେ, ଏସ୍ପି ମହୋଦୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଶତାଧିକ ଯୁବକ ଖଣ୍ଡାବାଡ଼ି ଧରିକିରି ଅତର୍କିତ ଆକ୍ରମଣ କରିବାକୁ ଉଦ୍ୟମ କଲା। ଯେତେବେଳେ ଏସ୍ପି ମହୋଦୟ ଉପସ୍ଥିତ ଥିଲେ, ଆମକୁ ବୁଝେଇବାକୁ ଚେଷ୍ଟା କଲେ ଯେ ଆପଣ ଏଠି ଦୟାକରି ଟିକେ ଓହରି ଯାଆନ୍ତୁ। ଆମେ କହିଲୁ, କ'ଣ ପାଇଁ ଆମେ ଓହରିଯିବୁ? ଆବଶ୍ୟକତା ନାହିଁ ଓହରିବାର। ଆମର ତ ଏଠି କାର୍ଯ୍ୟକ୍ରମ ସୁରେନ୍ଦ୍ର ସାୟ ନେତାଜୀ ଜୟନ୍ତୀ ପାଳନ ହେବ ନା ପାଳନ ହେବ ଯେ ସେମାନେ ମନା କରୁଛନ୍ତି। ଆମେ କହିଲୁ, ସେମାନେ କିଏ? ତୃତୀୟ ପକ୍ଷ କିଏ? ସ୍କୁଲ କର୍ତ୍ତୃପକ୍ଷ ଯଦି କମ୍ପ୍ଲେନ୍ କରିଥାନ୍ତେ, ସ୍କୁଲ କର୍ତ୍ତୃପକ୍ଷ ଯଦି ଆସିକି ଆମକୁ କହିଥାନ୍ତେ ନାହିଁ କରନ୍ତୁ ନାହିଁ ବୋଲି, ସେ ଅଲଗା କଥା। ସେ ତ କହିଛନ୍ତି ଆମେ କରିବା ପାଇଁ, ସେମାନେ କିଏ? ସେ ଆପଣ କାହିଁ ସେମାନଙ୍କୁ ଉତ୍ତେଜିତ ଉଠେଇବାକୁ ଚେଷ୍ଟା କରୁଛନ୍ତି? ତ ତାଙ୍କ ପାଖରେ କିଛି ଉତ୍ତର ନଥିଲା। କିନ୍ତୁ ତାପରେ ଆମକୁ ଏଣ୍ଟ୍ରି କରେଇଦେଲେନି, ପଡ଼ିଆ ଭିତରକୁ ଏଣ୍ଟ୍ରି କରେଇଦେଲେନି ଏବଂ କହିଲେ 144 ଜାରି କରିଦେଲେ। କହିଲେ ପଡ଼ିଆ ଭିତରେ 144 ଜାରି ହେଲା। ଆମର ସେତେବେଳକୁ ରାଲି ଆସି ପହଞ୍ଚି ଯାଇଥିଲା। ବୀର ସୁରେନ୍ଦ୍ର ସାୟଙ୍କର ପ୍ରତିମୂର୍ତ୍ତିରେ ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିବାର ବଞ୍ଚିତ ହେଲୁ ଏବଂ ଓଡ଼ିଶା ମାଟିରେ, ଭାରତ ମାଟିରେ, ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନାଦର୍ଶକୁ ନେଇକରି ତାଙ୍କର ଜୟନ୍ତୀ ପାଳନରୁ ବଞ୍ଚିତ ହେଲୁ, ତାଙ୍କ ମାଲ୍ୟାର୍ପଣରୁ ବଞ୍ଚିତ କରିବା ଇଏ କେଉଁ ପ୍ରକାର ନ୍ୟାୟ ବୋଲିକରି ପଚାରିବାରେ ଏସ୍ପି ମହୋଦୟ ନୀରବ ରହିଲେ। କହିଲେ ସେମାନେ ଯେହେତୁ ମନା କରୁଛନ୍ତି, ତେଣୁ ଏଠି 144 ହେଇଛି, କରିପାରିବେନି। ଆମେ ସେଇ ରାସ୍ତାରେ ବସିଲୁ ଏବଂ ସେଇ ରାସ୍ତାରେ ବସିକିରି ଜୟନ୍ତୀ ପାଳନ କଲୁ, କିନ୍ତୁ ମଞ୍ଚରେ ଆମେ ମାଲ୍ୟାର୍ପଣରୁ ବଞ୍ଚିତ ହେଲୁ। ଏହି ପ୍ରତିବାଦରେ ରାଷ୍ଟ୍ରୀୟ ସୁରକ୍ଷା ସମିତି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଡାକରା ଦେଇଛି। ପ୍ରେସ୍ କନଫରେନ୍ସ କରିକିରି ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଡାକରା ଦେଲୁ, 12 ଘଣ୍ଟିଆ ଜିଲ୍ଲା ବନ୍ଦ। ତେଣୁ ଭାରତ ମାଟିରେ ଆପଣମାନଙ୍କ ମାଧ୍ୟମରେ ଆମେ କହିବା ଲାଗି ଚାହୁଁଛୁ, ଭାରତ ମାଟିରେ ଆଉ
ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ରାଷ୍ଟ୍ରପ୍ରେମୀ ଏକ ହୁଅ, ଦେଶଦ୍ରୋହୀଙ୍କୁ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ମୋ ନାଁ ଜୟକୃଷ୍ଣ ପୃଷ୍ଟି, ରାଷ୍ଟ୍ରୀୟ ସୁରକ୍ଷା ସମିତି ଭୁବନେଶ୍ୱର ମୁଁ ସଭାପତି ଅଛି। ବିଗତ 23 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ ଅବସରରେ କେନ୍ଦ୍ରାପଡ଼ାଠାରେ ଯେଉଁ ଦୁର୍ଭାଗ୍ୟଜନକ ପରିସ୍ଥିତି ଉତ୍ପନ୍ନ ହେଲା, ଓଡ଼ିଶାରେ ଯେଉଁମାନେ ବରପୁତ୍ର, ଯେଉଁମାନେ ନମସ୍ୟ ଉପାସ୍ୟ, ସେଇମାନଙ୍କର ଜନ୍ମ ଜୟନ୍ତୀ ପାଳନରେ ବିରୋଧ କରି ସେମାନଙ୍କୁ ଯେଉଁ ଉପହାସର ପାତ୍ର କରାଗଲା, ତାକୁ ବିରୋଧ କରି ଆମେ ରାଜ୍ୟପାଳ ମହୋଦୟଙ୍କୁ ଆଜି ଆସିଥିଲୁ ଭେଟିବା ପାଇଁ। ସେଠାରେ ଯେଉଁମାନେ ଏଇ ଓଡ଼ିଶାର ବରପୁତ୍ରମାନଙ୍କ ଜନ୍ମ ଜୟନ୍ତୀ ପାଳନକୁ ବିରୋଧ କରି ନିଜର ରାଷ୍ଟ୍ରୀୟ ବିଚାରଧାରା ପ୍ରକଟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରିଆସିଛୁ।
ପ୍ରତାପ ବାବୁ, ଏହି ଘଟଣା ପରେ ଆପଣଙ୍କର ବିଜେପି ପ୍ରତିନିଧି ଦଳ ସହିତ ଆପଣ ନିଜେ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। ଏବେ କହନ୍ତୁ, ଆପଣଙ୍କର ମତାମତ କ'ଣ?
ଲୋକ ଆସିକି ଚାରିପଟେ ଅତ୍ୟନ୍ତ ଆପତ୍ତିଜନକ ଭାବରେ ଛିଡ଼ା ହେଇକି ଫଟୋ ନେବାକୁ ଲାଗିଲେ। ଆମେ କିଛି ସମୟ ବୁଲିବା ପରେ ମୋର ଅନୁଭବ ହେଲା, ଏ ବାତାବରଣ ଅତ୍ୟନ୍ତ ସେନ୍ସିଟିଭ୍ ଅଛି ଏବଂ ଆମେ ଏସ୍ପିଙ୍କୁ ଯାଇକି ଭେଟିଲୁ। ଆମେ ଏସ୍ପିଙ୍କୁ ଏ ପ୍ରସଙ୍ଗ କହିବା ପରେ ଏସ୍ପି କହିଲେ ଯେ ସେ ମାନେ ପରମିସନ୍ ନେଇନଥିଲେ। ବୋଲେ କାହାଠୁ ନେଇଥାନ୍ତେ? କହିଲେ କଲେକ୍ଟର ଏସ୍ପିଙ୍କଠାରୁ। ଜାଗା ଆପଣଙ୍କର କି? କହିଲେ ନାଇଁ, ସ୍କୁଲର ଜାଗା। ସ୍କୁଲର ଜାଗା ଯଦି ଆପଣ କାହିଁକି ପରମିସନ୍ କଥା କହୁଛନ୍ତି? ଆପଣ କେମିତି ଜାଣିଲେ ପରମିସନ୍ ନେଇନଥିଲେ ବୋଲି? ଆପଣ ସ୍କୁଲ ଅଥରିଟି କମ୍ପ୍ଲେନ୍ କରିଛନ୍ତି? ଏମାନେ କିଏ? ୟାଙ୍କ ଲୋକଷ୍ଟାଣ୍ଡି କ'ଣ? କାହିଁକି ଏମାନେ ଅଟକେଇବେ? ଇଏ ଏଥିପାଇଁ ଅଟକାଉଛନ୍ତି କି ୟାଙ୍କ ଭିତରେ ପାକିସ୍ତାନୀ ତତ୍ତ୍ୱ ଅଛି। ଯେ ନେତାଜୀ ସୁଭାଷଙ୍କର ପଥ ସଞ୍ଚଳନକୁ ବନ୍ଦ କରିବାକୁ ଆସିଲା, ତାକୁ ଆମେ ଭାରତୀୟ ନାଗରିକ ବୋଲି ମାନିପାରିବୁ ନାହିଁ, ଦେଶଦ୍ରୋହୀ। ଯେ ଆତଙ୍କବାଦ ସୃଷ୍ଟି କରିବାକୁ ଆସିଲା, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା। ଯେ ସାମ୍ପ୍ରଦାୟିକତାବାଦ ସୃଷ୍ଟି କରିବାକୁ ଆସିଲା, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା। ତେଣୁ ଆମେ କହିଲୁ ଏ ତିନିଟା ଦଫାରେ, ଆତଙ୍କବାଦ ନିରୋଧୀ ଆଇନ, ସାମ୍ପ୍ରଦାୟିକତାବାଦ ନିରୋଧୀ ଆଇନ ଏବଂ ଦେଶଦ୍ରୋହ ନିରୋଧୀ ଆଇନରେ ଆପଣ ତାଙ୍କୁ ଆରେଷ୍ଟ କରିବା କଥା। ସେ କହିଲେ ଆମେ ଶାନ୍ତି କମିଟିର ସମାଧାନ କରୁଛୁ। ବୋଲେ ଆମେ ଶାନ୍ତି କମିଟି ସମାଧାନକୁ ମାନୁନାହୁଁ। କୌଣସି କାରଣ ନାହିଁ ଶାନ୍ତି କମିଟି ସମାଧାନକୁ ମାନିବାର। ଗୋଟେ ଫଟୋ ରଖି ସୁଭାଷ ବୋଷ ତମେ କରିଦେବ, ସେଟା କ'ଣ ଅଧିକା କଥା? ନେତାଜୀ ସୁଭାଷ ଫଟୋ ରଖିବାରେ କ'ଣ ଅସମ୍ଭବ ଅଛି? ଏଟା ତ କରିବା କଥା। ତେଣୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ, ଏଇଟା ଆମର ଦାବି। ତୃତୀୟ କଥା ହେଲା, ଆମେ କହିଲୁ ଯେ ଅଲକାଇଦା ଆତଙ୍କବାଦୀ ବି ଓଡ଼ିଶାରୁ ଧରା ପଡ଼ିଛନ୍ତି, ଅବ୍ଦୁଲ ରହମାନ। ସୁତରାଂ ଏମାନଙ୍କ ଭିତରେ ଯେ ଅଲକାଇଦାର ଆଇଏସ୍ର ଆତଙ୍କବାଦୀ ନାହାନ୍ତି, ଆପଣ କେମିତି ସୁନିଶ୍ଚିତ ହେବେ? ଆପଣ ଚାହୁଁଛନ୍ତି ଆଉ 5ଟା ପୁଲିସ ଗୁଳିରେ ମଲା ପରେ ଯାଇକି ଆପଣମାନେ ଚେତନା ପାଇବେ? ତେଣୁ ଏବେଠୁ ତାକୁ କରାଯାଉ, ଧରାଯାଉ ତା ବିରୁଦ୍ଧରେ। ତୃତୀୟ କଥା ହେଲା, ସେଠି ଅବାରିତ ଭାବରେ ବେଆଇନ ଗୋଚାଲାଣ ଆଉ ଗୋହତ୍ୟା ହେଉଛି ଆଉ ବେଆଇନ କତଲଖାନା ଚାଲିଛି। ସୁତରାଂ ଇଏ କତଲଖାନାରେ ଯେମିତି ଗୋହତ୍ୟା ହେଇପାରିବନି ତା ବ୍ୟବସ୍ଥା କରନ୍ତୁ। Prevention of Cow Slaughter Act ଓଡ଼ିଶାରେ ଅଛି, ଯାହାର ପ୍ରୋଭିଜନ ଅନୁସାରେ one who contravenes the provisions of Act and one who abets the contravention are subject to punishment which may extend up to 2 years imprisonment or 1000 rupees fine or both. ଅର୍ଥାତ୍ 2 ବର୍ଷ ସଶ୍ରମ କାରାଦଣ୍ଡ, 1000 ଟଙ୍କା ଜୋରିମାନା କିମ୍ବା ଉଭୟ ଦଣ୍ଡ ମିଳିପାରିବ। ଆବେଟରକୁ ଯଦି ପୁଲିସ ତାକୁ ପ୍ରତିହତ ନ କରୁଛି, ତାହେଲେ ତାଙ୍କୁ ମଧ୍ୟ ଆବେଟର ଭାବରେ ଦଣ୍ଡିତ କରାଯାଇପାରେ କୋର୍ଟରେ। ତେଣୁ ଏ ବିଷୟକୁ ଆପଣ ଗୁରୁତ୍ୱର ସହିତ ନିଅନ୍ତୁ। କେନ୍ଦ୍ରାପଡ଼ାରେ ବଳଦେବ ଜୀଉଙ୍କର ଜମିକୁ ବେଆଇନ ଜବରଦଖଲରେ ଯେଉଁ ଦୁର୍ବୃତ୍ତମାନେ ରଖିଛନ୍ତି, ତାଙ୍କୁ ଉଦ୍ଧାର କରାଯାଉ। ସର୍ବୋପରି ସମସ୍ତ ଅପରାଧୀମାନଙ୍କୁ ଆରେଷ୍ଟ କରିକି ତାଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ। ଆମେ ଦାବି କରିକି ତାଙ୍କଠାରେ ଆସିଲୁ। ତାପରେ ସେମାନେ କହିଲେ ଯେ ଗୈରିକ ପତାକା କାହିଁକି ଉଡ଼ାଯାଉଥିଲା, ତାକୁ କାହିଁକି ଇଏ ନ କରାଯିବ ତିରଙ୍ଗା ପତାକା? ମୁଁ କହିଲି, ମୁଁ ଯଦି ଆପଣଙ୍କୁ କହିବି ଯେ ଆପଣ ଖାକି ପ୍ୟାଣ୍ଟ କାହିଁକି ପିନ୍ଧୁଛନ୍ତି, ପ୍ରତାପ ଷଡ଼ଙ୍ଗୀ ଭଳିଆ ଧଳା ପୋଷାକ ପିନ୍ଧନ୍ତୁ, ଏଇଟା ହେବ କି? ଗୈରିକ ପତାକା ସଂଘର ପତାକା। ମ୍ୟାଡ଼ାମ କାମାଙ୍କଠୁ ଆରମ୍ଭ କରି ମୌଲାନା ଆଜାଦ ପର୍ଯ୍ୟନ୍ତ ଫ୍ଲାଗ କମିଟିରେ ଗୈରିକ ପତାକାକୁ ନ୍ୟାସନାଲ ଫ୍ଲାଗ ଭାବରେ ମାନିଥିଲେ। ତାପରେ ତିରଙ୍ଗା ପତାକା ହେଲା, କିନ୍ତୁ ଗୈରିକ ପତାକା କାହିଁକି ଉଡ଼ିଯିବ? ଏପରି ଆମେ କଥାବାର୍ତ୍ତା କରି ଆସିଲୁ ଆଉ ସେ ଆମକୁ ଆଶ୍ୱସ୍ତ କରିଥିଲେ କି ସେ ନିଶ୍ଚିତ ସମୟାବଧି ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତାପରେ ଆମେ ଆସିକି ଡିଜିଙ୍କୁ ବି ଭେଟିଥିଲୁ। ଡିଜିଙ୍କ ପାଖରେ ବି ଆମେ ସମାନ ଦାବି ଉପସ୍ଥାପନ କରିଥିଲୁ। ସେ ଦୃଷ୍ଟିରୁ ଡିଜି ବି ଆମକୁ କହିଥିଲେ ଯେ ମୁଁ ଏ ବିଷୟକୁ ଅନୁଧ୍ୟାନ କରିକି ଦେଖିବି ଏବଂ ଯଥାଯୋଗ୍ୟ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ସମୟ ଭିତରେ ଆମେ କରିବୁ।
ଆଚ୍ଛା ଅନିଲ ବାବୁ, ଆପଣ ଏ କେନ୍ଦ୍ରାପଡ଼ା ଘଟଣାକୁ କିପରି ଭାବେ ଦେଖୁଛନ୍ତି?
କେନ୍ଦ୍ରାପଡ଼ାରେ ଯେଉଁ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଆମର ପ୍ରଶ୍ନ ହେଉଛି ପୋଲିସ ଏତେ ସଫ୍ଟ କର୍ଣ୍ଣର କାହିଁକି? ଯେଉଁମାନେ ବରପୁତ୍ରକୁ ଅସମ୍ମାନ କଲେ ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ଜାଗାରେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗାର ମାହୋଲ ସୃଷ୍ଟି କରିବାର ପ୍ରୟାସ ରହିଲେ, ପୋଲିସ ସେମାନଙ୍କ ପ୍ରତି ଏତେ ସହନଶୀଳତା କାହିଁକି? ଯାହା ସମ୍ବିଧାନର ଆଇନରେ ଅଛି, ପୋଲିସ କାହିଁକି ଆଇନକୁ ମାନୁନାହିଁ? ଏଠି ତ ପୋଲିସ ନିଜେ ଭୁଲ କରିଛି। ପ୍ରଥମ କଥା ହେଲା ଯେ ଯାହା ଏଫଆଇଆର୍ ହେଇଛି, ସେ ଏଫଆଇଆର୍ ଅନୁସାରେ କୌଣସି କେସ୍ ଏଯାଏଁ ରେଜିଷ୍ଟ୍ରି ହେଇନି। ଦ୍ୱିତୀୟ କଥା ହେଲା, ବରପୁତ୍ରକୁ ଅପମାନ ମାନେ ଦେଶଦ୍ରୋହ ମାମଲାରେ ରୁଜୁ କରିବା କଥା ଏବଂ ଯାହା ବିଭିନ୍ନ ଖବରକାଗଜରେ ଛପିଛି ଯେ କେନ୍ଦ୍ରାପଡ଼ାରେ ଏବେ ବାଂଲାଦେଶୀ ଅନୁପ୍ରବେଶଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଗୋଟେ ସାଧାରଣ ସନ୍ଦେହ ତିଆରି ହେଇଛି ଯେ ଏଠି କେନ୍ଦ୍ରାପଡ଼ାରେ ଗୋଟେ ସାମ୍ପ୍ରଦାୟିକ ମାହୋଲ ତିଆରି କରି କିଛି ସମ୍ପ୍ରଦାୟ, କିଛି ଗୋଷ୍ଠୀର ଲୋକମାନେ ଆକୁ ରାଜନୈତିକ ଇସ୍ୟୁ ବନେଇବା ପାଇଁ ଚାହୁଁନାହାନ୍ତି ତ?
ସୌମେନ୍ଦ୍ର ବାବୁ, ଆପଣ ଏସବୁ ଘଟଣାକୁ ଶୁଣିଲା ପରେ କ'ଣ ଭାବୁଛନ୍ତି?
ବିଶେଷ କରି ବର୍ତ୍ତମାନ ଗୋଟେ ସାରା ଭାରତରେ ଅରାଷ୍ଟ୍ରୀୟ ତତ୍ତ୍ୱଙ୍କର ବର୍ତ୍ତମାନ ଗୋଟେ ଚାଲିଛି, ଧାରା ଚାଲିଛି। ଆସାମରେ ଚାଲିଛି, ଅଲଗା ଜାଗାରେ ଚାଲିଛି, ଉତ୍ତର ଭାରତରେ ଚାଲିଛି, ସବୁଆଡ଼େ ଚାଲିଛି। ସେମିତି କେନ୍ଦ୍ରାପଡ଼ାରେ ଏଇ ସେହି ସମାନ ଗୋଷ୍ଠୀର ଏସବୁ କାର୍ଯ୍ୟ। ତେଣୁ ଭାରତରେ ଭାରତର ସ୍ୱାଧୀନତା ସଂଗ୍ରାମ ହେଉ, ରାଷ୍ଟ୍ରବାଦୀ ହେଉ, ବିଚାର ହେଉ, ତତ୍ତ୍ୱ ହେଉ ବା ଦେଶାତ୍ମବୋଧ ମୂଳକ କାର୍ଯ୍ୟ ହେଉ, ଏ ସବୁକୁ ବିରୋଧ କରିବା ପାଇଁ ଏ ଯେଉଁ ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଜାରି ରହିଛି, ଏ ତାର ଗୋଟେ ପାର୍ଟ। ତେଣୁ ଏଇ ଯେଉଁ ଦେଶ ବିରୋଧୀ ଶକ୍ତି ରହିଛନ୍ତି, ସେମାନେ ପୂର୍ବରେ ଏସବୁ କାର୍ଯ୍ୟ କରିଛନ୍ତି, ଏବେ ବି କରୁଛନ୍ତି। ତେଣୁ ତାଙ୍କୁ ଯଦି ରାଜ୍ୟ ସରକାର ତାକୁ ଯଦି କଣ୍ଟ୍ରୋଲ ନ କରିବ, ନିୟନ୍ତ୍ରଣ ନ କରିବ, ତେବେ ପରିସ୍ଥିତି ଅସମ୍ଭାଳ ହେବ, ସେଥିରେ ସନ୍ଦେହ ନାହିଁ। କାରଣ ସାଲେପୁରକୁ ଆମେ ଦେଖିସାରିଛୁ, ରହମାନ କେସ୍ ଦେଖିଛୁ। ଆଉ ରହମାନଠୁ ଆଉ କେନ୍ଦ୍ରାପଡ଼ା ଦୂର ନୁହେଁ। କାରଣ କେନ୍ଦ୍ରାପଡ଼ାରେ ଆଜି ତାରିଖରେ ନୁହେଁ, ବହୁତ ଦିନ ପୂର୍ବର କଥା କହୁଛି, କେନ୍ଦ୍ରାପଡ଼ାରେ ଘର ପୋଡ଼ି ହେଲେ ଡନ୍ କାଗଜ ପାକିସ୍ତାନରେ ଖବର ପ୍ରକାଶ ପାଏ। ତେଣୁ ପାକିସ୍ତାନୀ ISI ଏଜେଣ୍ଟଙ୍କ ସଂଖ୍ୟା କେନ୍ଦ୍ରାପଡ଼ାରେ ଓଡ଼ିଶାରେ ସବୁଠୁ ଅଧିକ ରହିଛନ୍ତି। ଯଦି ସରକାର ଏବେଠୁ ସେଥିପାଇଁ ସତର୍କ ନ ରହିବେ, ତାହେଲେ ଆହୁରି ସାଂଘାତିକ ହେବ ଆଉ ତାକୁ ସରକାର ସମ୍ଭାଳି ପାରିବେ ନାହିଁ।
ସୌମେନ୍ଦ୍ର ବାବୁ, ଏତେ ଘଟଣା ଘଟିଲା ପରେ ଓଡ଼ିଶାର ପ୍ରଶାସନ, ଓଡ଼ିଶା ସରକାର ନୀରବ କାହିଁକି?
ଓଡ଼ିଶାରେ ଶାସନ ବ୍ୟବସ୍ଥା ଅଛି କି? ଓଡ଼ିଶାରେ ଆଇନ କାନୁନ ଅଛି କି? ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଦୁଇ ଦୁଇ ଥର MP ହେଇଥିବା ଖାରବେଳ ସ୍ୱାଇଁଙ୍କୁ ବିଚ୍ ରାସ୍ତାରେ ମାଡ଼ ମରାଯାଇ ପାରୁଛି, ତେଣୁ ଆଉ ସବୁଠୁ ଅଧିକ ସଂଖ୍ୟକ ଅପରାଧୀମାନେ ଆଜି ବି ଅଛନ୍ତି କେନ୍ଦ୍ରାପଡ଼ାରେ। ଆଉ ଯେଉଁମାନେ ଜେଲ୍ ଗଲେ, ତାଙ୍କର ଯେଉଁମାନେ ଅଛନ୍ତି ସହଯୋଗୀ, ସେମାନେ ଆଜି ବି ସେଠି ସେଭଳି ପରିସ୍ଥିତି ସୃଷ୍ଟି କରିକି ରଖିଛନ୍ତି, ଅପରାଧର ଆଉ ସାମ୍ରାଜ୍ୟ କରିଛନ୍ତି। ସେ ଜାଗାରେ ଯଦି ଆମେ ପୋଲିସ ଆଇନ କାନୁନ କଥା ଚିନ୍ତା କରିବା ବା ବିଚାରକୁ ଆସିବା, ସେଥିରେ ସବୁ ଆମକୁ ଗୋଟେ ଇଏ ହେବ, ହଁ, ଉପହାସ ହେବ। ତେଣୁ କେନ୍ଦ୍ରାପଡ଼ାରେ ଆପଣ ଧରି ନିଅନ୍ତୁ ଏଠି ଆଇନ କାନୁନ କିଛି ନାହିଁ। ଓଡ଼ିଶାରେ ଯଦି ଆଇନ କାନୁନ ସେମିତି ଥାନ୍ତା, କ'ଣ ସବୁ ପଦକ୍ଷେପ ନିଆହେଇଛି ଆପଣଙ୍କୁ ଦେଖାଯାଉ। ତେଣୁ ଏଠି ପୋଲିସ କଲା ନାହିଁ ଆଉ ଇଏ କଲା ନାହିଁ, ତାର କିଛି ମାନେ ନାହିଁ। ଓଡ଼ିଶାରେ ଆଇନ କାନୁନ ନାହିଁ। ଏଠି ସରକାର ଚାଲିଛି ନିଜ ସ୍ୱାର୍ଥରେ ଆଉ ଲୋକଙ୍କୁ ମିଛ କହିକି ସରକାର ଚାଲିଛି। ଆଉ ସେଥିରେ ଆଉ ପୋଲିସ ଆପଣ ଚିନ୍ତା କରିବା, ପୋଲିସ ସବୁ ଜାଗାରେ ଇଏ ହେବ, କିଛି ହେବ ନାହିଁ। ଓଡ଼ିଶାରେ ସେ ବ୍ୟବସ୍ଥା ନାହିଁ।
ଏଭଳି ଘଟଣା ପରେ କେନ୍ଦ୍ରାପଡ଼ାରେ ଏ ଅରାଷ୍ଟ୍ରୀୟ ତତ୍ତ୍ୱମାନେ ଯଦି ସଫଳ ହେଲେ, ଆଗାମୀ ଦିନେ ଏ ଯେ ଏପରି ଘଟଣା ଯେ ଅଲଗା କେଉଁଠି ନ ହେବ, କିଏ କହିବ? କହନ୍ତୁ, ଆଗାମୀ ଦିନେ ଆମର ଏଥିପ୍ରତି କ'ଣ ଆଭିମୁଖ୍ୟ ରହିବ? ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।